କାର ଚାଳକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ କାରର କାଚ ଭାଙ୍ଗିବା ଅଭିଯୋଗରେ ଦୁଇ ଜଣ ଗିରଫ। ଗିରଫ କରିଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ଧର୍ମନଗର ଗଣେଶ ଦାସ ଏବଂ ବଡ଼ବଜାର ପୂର୍ଣ୍ଣବାସୀ କଲୋନୀର ଏ ରବି ରେଡ୍ଡି। ସୂଚନା ଅନୁସାରେ ସ୍କୁଟି ଯିବା ପାଇଁ ରାସ୍ତା ନ ଦେବାରୁ କାର ଚାଳକଙ୍କୁ ଗାଳିଗୁଲଜ କରିବା ସହିତ ଗାଡ଼ିର କାଚ ଭାଙ୍ଗିଥିବା ଅଭିଯୋଗ ହୋଇଥିଲା। ପୋଲିସ ଉଭୟ କାର ଏବଂ ସ୍କୁଟିକୁ ଜବତ କରିଛି। ଅଭିଯୁକ୍ତ ଏ ରବି ରେଡ୍ଡି ନାମରେ ପୂର୍ବରୁ ଡକାୟତି ମାମଲା ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। କାର ଚାଳକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ କାରର କାଚ ଭାଙ୍ଗିବା ଅଭିଯୋଗରେ ଦୁଇ ଜଣ ଗିରଫ। ଗିରଫ କରିଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ଧର୍ମନଗର ଗଣେଶ ଦାସ ଏବଂ ବଡ଼ବଜାର ପୂର୍ଣ୍ଣବାସୀ କଲୋନୀର ଏ ରବି ରେଡ୍ଡି। ସୂଚନା ଅନୁସାରେ ସ୍କୁଟି ଯିବା ପାଇଁ ରାସ୍ତା ନ ଦେବାରୁ କାର ଚାଳକଙ୍କୁ ଗାଳିଗୁଲଜ କରିବା ସହିତ ଗାଡ଼ିର କାଚ ଭାଙ୍ଗିଥିବା ଅଭିଯୋଗ ହୋଇଥିଲା। ପୋଲିସ ଉଭୟ କାର ଏବଂ ସ୍କୁଟିକୁ ଜବତ କରିଛି। ଅଭିଯୁକ୍ତ ଏ ରବି ରେଡ୍ଡି ନାମରେ ପୂର୍ବରୁ ଡକାୟତି ମାମଲା ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।